ସୋ the time comes ଯେତେବେଳେ ଆମେ ସମସ୍ତେ ଏବେ ବାହାରିଲୁ ଯିବା ପାଇଁ ପୁଣି ଯାଜପୁର ରୋଡ଼। ବାପା ମା ଯାଉଛନ୍ତି ଯାଜପୁର ରୋଡ଼, ବାପା ମା ଆଉ ପ୍ରମେଶ, ଆଉ ମୁଁ ଯିବି ଚଣ୍ଡିଖୋଲରୁ ଓହ୍ଲେଇକି ଭୁବନେଶ୍ୱର। ସବୁ ଆମେ ରେଡ଼ି ହେଇସାରିଛୁ ଯିବା ପାଇଁ। ଯିବା। ଜିନିଷ ବାପା ରଖିସାରିଲେଣି ନା? ଟ୍ୟାବଲେଟ୍ ବାପା ପୁରେଇ ଦେଇଛନ୍ତି।
ପୁରେଇଛନ୍ତି ବୋଧେ।
ଆଚ୍ଛା। ମୁଁ ମୋ ଜିନିଷ ଗୁଡ଼ା ପୁରେଇ ଦେଇଛି। ଏଇଟା ମୁଁ ଯେଉଁ ବ୍ୟାଗ୍ ଆଣିଥିଲି, ଯେଉଁ ଜିନିଷଟା, ଏଇଟା ଘରକୁ ପଳେଇବ। ଆଉ କିଛି ଜିନିଷ ଏଥିରେ ପୁରେଇ ଦେଇଛି ଆଜିର ପିନ୍ଧା ପିନ୍ଧି ପାଇଁ। ଦେଖ ଦେଖ ଦେଖ, ଆଇର ପରମାନେଣ୍ଟ ପ୍ଲେସ୍। କାହିଁକି? ଆଇ ତ ଏବେ ବି ସୁନ୍ଦର ଅଛି, ବ୍ୟୁଟିଫୁଲ ଓମେନ୍। ଆଉ କଣ ବସେଇଛ କି? ଓହୋ, ହଁ। ଅଜାଙ୍କର ଲାଗିଛି ଆକ୍ୟୁସୋରର ଏ ବେଡ଼୍ରେ ଏଇଟା ଲାଗିଛି, ଏଇଟା ପମ୍ପ, ତାଙ୍କୁ ଯେମିତି ଅନକମ୍ଫର୍ଟେବଲ୍ ଫିଲ୍ ନ ହଉ। ଆଉ ଏଇଠି ତାଙ୍କର ଯାଇଛି ୟୁରିନ୍ ପାଇପ୍। ଅଜା, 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 ସେ ଆଉ ଶୁଣୁ ହିଁ ନାହାନ୍ତି। ଦେଖେ, ଆର ପଟରେ କୁହେ। ଅଜା, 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 ଶୁଣୁ ହିଁ ନାହାନ୍ତି। So I have to say goodbye to him, କାହିଁକିନା ଏବେ ମୁଁ ତ ଯାଇକି ମୁଁ ଏଇ ମାସ ଏତେ ବିଜି ଅଛି ଯେ ମୁଁ ଡାଇରେକ୍ଟ ଆର ମାସକୁ ହିଁ ଆସିପାରିବି। ଆର ମାସରେ ସମର ଭ୍ୟାକେସନ୍ ଆରମ୍ଭ ହେଇଯିବ ଆଉ ଆର ମାସରେ ମୁଁ ଅଜାଙ୍କ ପାଖକୁ ଆସିବି ତାଙ୍କର କେୟାର ନେବା ପାଇଁ। ଅଜା, ନାହାନ୍ତି। ସତରେ ବହୁତ କଷ୍ଟ ହେଉଛି, ମାନେ ଲାଇକ୍ ମାନେ ଯିବାକୁ ବହୁତ କଷ୍ଟ ହେଉଛି, ମାନେ ଇଚ୍ଛା ହିଁ ହେଉନି ଯିବା ପାଇଁ ଅଜାଙ୍କୁ ଛାଡ଼ିକି। ମାନେ ଏବେ ତାଙ୍କର କେୟାର କରିବାକୁ ଇଚ୍ଛା ହେଉଛି। ମୁଁ ତ ଚାହୁଁଥିଲି କି ଅଜା ଆମ ଘରେ ପଳେଇ ଆସନ୍ତୁ ଆଉ ସେଠି ନର୍ସ ବି ଆଲର୍ଟ ହେଇଯାଇଥାନ୍ତା ଆଉ ତାଙ୍କର ପ୍ରପର୍ କେୟାର ହେଇଥାନ୍ତା। ବଟ୍ କ'ଣ କରିପାରିବା, ଘରେ ବି ଆମେ ଏତେ ବିଜି ସେଡ୍ୟୁଲରେ ରହୁଛୁ କି ଆମେ ଚାହିଁକି ବି ଅଜାକୁ ନେଇପାରିବୁନି। ବଟ୍ ଯେତେ ଶୀଘ୍ର ମୁଁ ମୋର କାମ ସାରିକି ଟ୍ରାଏ କରିବି ପଳେଇ ଆସିବା ପାଇଁ। ଇଭେନ୍ ମା ବି। ଅଜାକୁ ବାଇ କହିଦିଅ। ସେ ତ ଉଠୁନାହାନ୍ତି। ମୁଁ ତ କାନ କହି କହି ମୋ ଗଳା ପଡ଼ିଗଲାଣି, ସେ ଶୁଣୁନାହାନ୍ତି।
ବାପା।
ସେ ଶୁଣୁନାହାନ୍ତି ବା ଟୋଟାଲି।
ବାପା।
ଶୁଣୁନାହାନ୍ତି।
ବାପା, ମୁଁ ଯାଉଛି।
ଅଜା, ଅଜା।
ଆଉ ପଛରେ
ସେ ଯେଉଁ ଟିସ୍ୟୁ ଯେଉଁଟା ଆଣିନି, ସେଇଟା ତାଙ୍କ ଦେଖ, ଆଖିରେ ଯେଉଁ ଲୁହ ବୋହୁଛି, ଏ ଦେଖ ଦେଖ, ଏଇ ଆଖିରେ ଯେଉଁ ଲୁହ ବୋହୁଛି, ସେ ଟିସ୍ୟୁରେ ସେଇଟା ପୋଛାପୋଛି କରିବ ହେଲା।
ପଛରେ କାନ୍ଦି କାନ୍ଦିକା କାନ୍ଦି କାନ୍ଦିକା ଯାଆନ୍ତି, ଆଉ ବଳ ଅଛି ଯେ ଯିବେନି ପଛରେ।
ଆଉ ସେ ଫିଲ୍ ନେଉଛନ୍ତି ବୋଲି ଆଖିରେ ଲୁହ ଏବେ ତାଙ୍କର। ଏ ପଳେଇ ଆସେ ତ ଆର ମାସ ଆଉ ରହିବା ପୁରା ଆଉ।
ଗୋଡ଼ଟା କଣ ଥରୁଛି?
ତକିଆଟା କଣ ହେଲା?
ରହିବା ତଳ।
ତକିଆ ଉପରେ ଗୋଡ଼ ରଖୁ, ତାଙ୍କ ଗୋଡ଼।
ଲିଟରାଲି ଅଜାଙ୍କୁ ଗୋଟେ ନର୍ସ ଦରକାର ଥିଲା।
ପଇସା ନାହିଁ ତାଙ୍କ ନର୍ସ ଦେଖିବା ପାଇଁ।
ହୁଁ।
ସେ ତା ପଇସାରେ ଚଳୁଛନ୍ତି ନା। ଉପର ଫ୍ୟାନଟା ଚଲେଇ।
ହୁଁ, ଉପରେ ଫ୍ୟାନ୍ଟା ଚଲେଇ ଦିଅ, ବହୁତ ଗରମ ହେଉଛି।
ମାନେ ଭଲ ଥିଲେ ଗୋଡ଼େଇ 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 ସେ ପର୍ଯ୍ୟନ୍ତ ଯାଇଥାନ୍ତେ।
ସେ ଆଖି ଫିଟେଇଲେ ନା ଜାଣିପାରିବେ ଆମେ ଯାଉଛୁ ବୋଲି। ଏ ଆଇ, କାଇ କାନ୍ଦୁଛୁ? ଚାଲ ମା। କାହିଁ ଖାଲିଟାରେ କାନ୍ଦୁଛ? ଆମେ ପଳେଇ ଆସିବାନି କି? ଆନୁଆଲ୍ ଫଙ୍କସନ୍ ସରିଯିବ ଆର ମାସରେ, ପୁରା 15-20 ଦିନ ଆମେ ରହିବୁ ପୁରା, ନା କ'ଣ ମା? ଅଇ ଟୋକି, ଅଜାଙ୍କୁ ଦେଖୁଥିବୁ ହେଲା। ତାଙ୍କର କିନ୍ତୁ ଏଇଟା ଚେଞ୍ଜ ହବ, ଏଇଟା ଫୁଲ୍ ହେବା ବସିଲାଣି।
ଯାଏ ଦେଖିବା, ଲୋକ ଠିକ୍ କରେ, ତାଙ୍କ ବ୍ୟବସ୍ଥା କରିବି ଆଉ।
ଚାଲ।
ଅଜା ଆଖି ପୋଛିଦେଲୁ ଆଜି?
ହୁଁ, ଟିକେ ଖଣ୍ଡେ ପୋଛି ତ ଥିଲି, କିନ୍ତୁ ତାଙ୍କୁ ପୁରା ଜଗିବାକୁ ପଡ଼ିବ ନା ସେ ଟିସୁକୁ ନେଇକି। ଏଇଟା ଗୋଟେ କି ଟିସୁ ଏଠି ରଖା ହେଇଛି? ଏଇଟା କ'ଣ? ଏଇଟା ସ୍ପେଶାଲ ଫର୍ ଏ ଭାଇ। ଏଟା ଥାଉ ତ ତାଙ୍କର ତ ଇନଫେକ୍ସନ୍ ହେବା କଥା ନୁହଁ। ଏଇଠି ଗୋଟେ ଭିତରେ ଚାର୍ଜର କିନ୍ତୁ ଅଛି। କାହିଁ କାନ୍ଦୁଛ? ହେ, କାନ୍ଦନି। ଆମେ ପୁଣି ଆସିବା ଆର ମାସ, ପୁଣି 15 ଦିନ ଆସିବା ପା, ପୁଣି 15 ଦିନ ପାଇଁ। ଆଜି ଡେଟ୍ କେତେ ହେଲା କି? ଏଇ ଟୋକି, ଆଜି ଡେଟ୍ କେତେ? 11 ତାରିଖ ନା? 27ରେ ତ ସରିଯିବ ଆଉ ଲୋକଟେ ବୁଝିଦେଲେ ଫଟାଫଟ ପଳେଇ ଆସିବା। ଧରିଦେଲୁ ଗୋଟେ ବ୍ୟାଗ୍ଟେ। ଏଇଟା, ଏଇ ବ୍ୟାଗ୍ଟା ତୁ ଧରିଦେ। ଏଇ ଚାର୍ଜରଟା ରହିଯାଇଛି ରେ ଧନ। ହଉ ମାଇଁ, ଆସୁଛି।
ଫ୍ରି ହେଇଯାଉ, ଫ୍ରି ହେଇଗଲେ ତାକୁ
ମୋର ସ୍ଲିପର୍ କୁଆଡ଼େ ହେଲା? ଓ, ଏଇଠି ଅଛି।
ଟିକେ ଆସୁଛି।
ଆସୁଛି ମାଇଁ, ବାଇ। ଆସୁଛି, ବାଏ ବାଏ।
ଯାଏ କାମ ସାରିକି ମୁଁ ଦେଖିବା ଲୋକ ଠିକ କରିକି ମୁଁ ଆସୁଛି ଆଉ।
ହୁଁ, ଚାଲ ଯିବା।
ତୁ ପଳା ଯା।
ବାଏ ବାଏ। ଛାତ ଉପରେ କିଏ ଅଛି? ସେଠି ପଞ୍ଚମ ଅଲରେଡ଼ି ହାଜିର।
ଗୁଟକା ଖାଇବ? ମାଗୁଛି ମତେ।
ସେ ଦବନି ନା ପରା ଆଣ।
ନା, ତୁ ଭଲ ପିଲା ହେଇଥାନ୍ତୁ, ତତେ କଣ ମୁଁ ମନା କରିଥାନ୍ତି?
ପିଇବିନି ସେମିତି କଣ? ମୁଁ ମୋ ପାଖରେ ଏମିତି କଣ ଇଏ ପିଇବା ପାଇଁ ଇଏ ନାହିଁ।
ଯା, ଯୋଉ ସାଫ ନେଇଯିବୁ।
ନା ନା, ତୁ ମୋତେ କହିକି।
ତାକୁ ମାଗୁଛି। ପିଙ୍କିକି ଦେଇକି ଆଇଲି, ମୁଁ କହିଲି ଗୁଟକା ଖାଇବ, ପୁଣି ମାଗୁଛି। ଏଇନୁ ପିଇଦବନି ନେଇକି?
ନା, ମୁଁ ପିଇବିନି ତାକୁ।
ପିଇଦବନି?
ନା କହିଲି।
କି ଗ୍ୟାରେଣ୍ଟି? କାଲି ବି ତ ଯାଇକି ଇଏ କରିଦେଲେ ନା।
ଏଇ ତାକୁ ନେଇକି ଗଲ।
ପଞ୍ଚୁଆ।
ହଁ।
ମୋର ଆଣ।
ନା, ମୁଁ ପିଆ ପିଇ କରିବି।
ଭରସା ନାହିଁ ବିଲକୁଲ ଭରସା। ବାପା ମାଙ୍କର ଆଣ ଖାଇକି ତମେ ଶୁଣିନ।
ଗୁଟଖା ପୁଡ଼ିଆ ଖର୍ଚ୍ଚ କରିବୁ, ପିଇବୁ।
ନା, ଗୁଟକା ଖାଅ, କିଛି ଅସୁବିଧା ନାହିଁ। 500 ଟଙ୍କାର ଗୁଟକା ଖାଉଥିଲୁ, କିଛି ଅସୁବିଧା ନାହିଁ, କିନ୍ତୁ ପିଅନି ଦୟାକରି।
ଆସରେ ଯିବା।
ଚାଲ ଯିବା, ବାଏ ବାଏ ବାଏ। ପଞ୍ଚୁ ଆମ ମାଇ ଯେତେବେଳେ ଆସିବେ ଆସିବୁ, ହେଲା?
ତମେ ବା ପୁଣି ଆସିବ।
ସୋମବାର ଦିନ ଆସିବ।
ହଉ, ଆସି ଆସି ପଞ୍ଚୁ ଆମ ଆସୁଛି।
ଏখাନେ ବାପା।
ବାଏ।
ବାପା ଥିବା ପର୍ଯ୍ୟନ୍ତ ଆସିବା ହବ।
Bye bye bye.
ଉଠ ଉଠ ନା, ନାନୀ ବସିବ।
ଚାଲ।
କହୁଥିଲା କହିଲା ଗୁଣ୍ଡୁ ଯିବନି।